ଆରାଧ୍ୟ, ପରମ ବନ୍ଦନୀୟ, ପରମ ପୂଜନୀୟ, ସେଇ ପରମ ପ୍ରେମମୟ, ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡପତି ଜଗତର ନାଥ ଜଗନ୍ନାଥ ଗୁରୁ ନାରାୟଣ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ, ସମସ୍ତ ଭାତୃଭଗ୍ନୀ ଗଣଙ୍କୁ, ଭକ୍ତିମତୀ ମା ମାନେ, ପିତୃପ୍ରତିମ ବୟୋବୃଦ୍ଧ ସଦାତ୍ମା ବାପାମାନେ, ଯୁବବନ୍ଧୁମାନେ, କୁନାକୁନି ଛୋଟ ବଡ଼ ପିଲାମାନେ, ସମସ୍ତଙ୍କୁ ଏ ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଜଗତକୁ ଆମେ କେଉଁ ଦୃଷ୍ଟିରେ ଦେଖିବା ଉଚିତ। ଏ ଜଗତ ହେଉଛି ଅମୃତମୟ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ତେଣୁ ଏ ଯୋଉ ଆନନ୍ଦମୟ ସୃଷ୍ଟିକୁ ଆମେ କେଉଁ ଦୃଷ୍ଟିରେ ଦେଖିବା ଉଚିତ, ଆମ ଦୃଷ୍ଟିଟା ସେମିତି ଅମୃତମୟ ହେବା ଉଚିତ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସେହି ରୂପ ମୋତେ ଦର୍ଶନ କରାଅ ଯେଉଁଟି ସୁନ୍ଦରତମ। ଅର୍ଥାତ୍ ହେ ଈଶ୍ୱର, ହେ ପରମାତ୍ମା, ମୋତେ ତୁମ ସୃଷ୍ଟିର ପ୍ରତ୍ୟେକଟି ବସ୍ତୁ, ପଦାର୍ଥ, ଜୀବଜଗତ, ଜଡ଼ ଚେତନ ସବୁଥିରେ ତୁମରି ରୂପକୁ ଦର୍ଶନ କରାଅ। ମୋତେ ସବୁ ସୁନ୍ଦର ପରିଦୃଶ୍ୟ ହେଉ, କାରଣ ତୁମେ ତ ଚିର ସୁନ୍ଦର। ତୁମରି ରୂପଟି ଯଦି ସବୁଥିରେ ପ୍ରତିଭାତ ହେଉଥିବ, ମୁଁ ତୁମକୁ ଦେଖୁଥିବି, ତୁମରି ଭିତରେ ସମସ୍ତଙ୍କୁ, ସବୁରି ଭିତରେ ତୁମକୁ ଯଦି ମୁଁ ଦେଖୁଥିବି, ମୋତେ ସବୁ ସୁନ୍ଦର ଦେଖାଯିବ। ଏହାର ଅନ୍ତରାଳରେ ଥିବା ଦର୍ଶନ ତତ୍ତ୍ୱଟି କ'ଣ? ଯେମିତି ଅନ୍ୟଠାରୁ ଭଲ ବ୍ୟବହାର ଆଶା କରିବା ଉଚିତ ନୁହେଁ, କିନ୍ତୁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ ନିଜେ ପ୍ରସ୍ତୁତ ରହିବା ଉଚିତ। ଏଇଟା ହେଉଛି ଦର୍ଶନ। ଠିକ ସେମିତି ସୃଷ୍ଟିରେ ସୁନ୍ଦର ଅସୁନ୍ଦର ଦୁଇଟି ଯାକ ଜିନିଷ ରହିଛି, ଦୁଇଟି ତତ୍ତ୍ୱ ରହିଛି। କିନ୍ତୁ ମୋ ଦୃଷ୍ଟିରେ ମୁଁ ସବୁକୁ ଯେମିତି ସୁନ୍ଦର ଦେଖିବି, ହେ ପ୍ରଭୁ ମୋତେ ଦୟା କର, ମୋତେ କୃପା କର। ଦୃଷ୍ଟିଭଙ୍ଗୀ ସକାରାତ୍ମକ ହେଲେ ଜୀବ ଭିତରେ ବିଶ୍ୱ ପ୍ରେମ ଜାଗୃତ ହେବ, ଜାଗ୍ରତ ହେବ। ନିଜ ସ୍ୱାର୍ଥ ପାଇଁ ମଣିଷ ଆଉ ଷଡ଼ଯନ୍ତ୍ର କରିବ ନାହିଁ। ବିଶ୍ୱପ୍ରେମ, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା, ତେବେ ଆଉ ଷଡ଼ଯନ୍ତ୍ର କାହା ପାଇଁ କରିବ? ସେଠି ତ ମଣିଷ ନିସ୍ୱାର୍ଥପର ହେଇଗଲା। ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ସେଇଥିପାଇଁ ସମଗ୍ର ବିଶ୍ୱରେ ହେଉଛି ମହାନ। ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ତେଣୁ କୌଣସି ବ୍ୟକ୍ତିକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ହିଁ ଘୃଣା କରିବା। ଗୋରା କଳା, ସୁନ୍ଦର ସୁନ୍ଦର ଏ ସୃଷ୍ଟିରେ ସବୁ ପୂର୍ଣ୍ଣ ହେଇକରି ରହିଛି। ହେଲେ ଭାରତୀୟ ଦର୍ଶନରେ ଉପରକୁ ନ ଦେଖି ଭିତରକୁ ଦେଖିବା ପାଇଁ, ଅନ୍ତର୍ଦୃଷ୍ଟି ନିକ୍ଷେପ କରିବା ପାଇଁ ଆମର ଆଧ୍ୟାତ୍ମିକ ବାଦ ଆମକୁ ନିର୍ଦ୍ଦେଶ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଗତ ଥର ଏ ବିଷୟରେ ମୁଁ କହିଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ମା ଶ୍ରୀ ରାଧାରାଣୀ ଯେତିକି ସୁନ୍ଦର, କୁବୁଜା ବି ସେତିକି ସୁନ୍ଦର। ଦୃଷ୍ଟିଭଙ୍ଗୀ ଏଠାରେ ସୁନ୍ଦର, କାରଣ ବାହ୍ୟ ଆଖି ରଙ୍ଗର ପାର୍ଥକ୍ୟକୁ ଦେଖେ, ଅନ୍ତର୍ଦୃଷ୍ଟି କ'ଣ କରେ ନା ଭିତରକୁ ଦର୍ଶନ କରେ, ଭାବକୁ, ଭକ୍ତିକୁ, ଆତ୍ମସମର୍ପଣକୁ, ପ୍ରେମ ଭାବକୁ। ଦର୍ଶନ ଅର୍ଥ ହେଉଛି କ'ଣ ନା ବିଷୟର ତାତ୍ତ୍ୱିକ ଅନୁଶୀଳନ। ତେଣୁ ଦର୍ଶନ ହେଉଛି ଭିତରକୁ ଦେଖିବା। ଆଜିର ସମାଜରେ ଦୃଷ୍ଟିଭଙ୍ଗୀ ପ୍ରାୟ ବାହ୍ୟ ଜଗତରେ ଜଡ଼ିତ ହେଇକରି ରହିଛି, ଅନ୍ତର୍ଦର୍ଶନ ପ୍ରାୟ ନାହିଁ। ମଣିଷ ବାହାରକୁ ସଜେଇବାରେ ଯେତିକି ବ୍ୟସ୍ତ, ଭିତରକୁ ସଜେଇବା ପାଇଁ ସେତେ ଚେଷ୍ଟା କରୁ ନାହିଁ। ବାହ୍ୟ ରୂପ ଦ୍ୱାରା ଅନ୍ୟକୁ ଆକର୍ଷଣ କରିବା ପାଇଁ ନିଜର ଗୁଣ ଯାହା ହେଉଥାଉ ପଛକେ, ଉପର ରୂପଟାକୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଦ୍ୱାରା ସୁନ୍ଦରରୁ ଆହୁରି ଟିକେ ସୁନ୍ଦରତର କରିବା ପାଇଁ ମଣିଷ ଚେଷ୍ଟା ଜାରି ରଖିଛି। ଶରୀର ମଧ୍ୟରେ ମୁହଁକୁ ଦେଖି ସୁନ୍ଦର ବା ଅସୁନ୍ଦର ବୋଲି ବାହ୍ୟ ଦୃଷ୍ଟି କ'ଣ କରେ ନା ନିର୍ଣ୍ଣୟ କରି ଦିଏ। ସେ ମାନେ କଥା ହଉଛି କ'ଣ, ଉପରୁ ଯେତେ ସୁନ୍ଦର ଦେଖାଯାଇଥିଲେ ବି ଭିତର ସୁନ୍ଦର ନାହିଁ। ତେଣୁ ଉପରକୁ ସୁନ୍ଦର କରିବା ପାଇଁ ମୁହଁଟାକୁ ଆଜିକାଲି ଦେଖନ୍ତୁ ବେଶୀ ଅତ୍ୟାଚାର କରୁଛନ୍ତି। ମୁହଁ ଉପରେ ବେଶୀ ଅତ୍ୟାଚାର ଚାଲିଛି। ମାନେ ମୁହଁଟାକୁ ଦେଖିକିରି କୁହାଯାଏ ସେ ସୁନ୍ଦର କି ଅସୁନ୍ଦର ବାହ୍ୟ ଦୃଷ୍ଟିଭଙ୍ଗୀରେ। ତେବେ ସଜ୍ଜନ ବୃନ୍ଦ, ଏ ଯୋଉ ମୁହଁରେ ଏତେ ପ୍ରକାର ପ୍ରସାଧନ ସାମଗ୍ରୀ ଲଗେଇବା, ପ୍ରକୃତରେ ବାହ୍ୟ ସୌନ୍ଦର୍ଯ୍ୟ ବାସ୍ତବ ସୌନ୍ଦର୍ଯ୍ୟ ନୁହେଁ। ଗୁଣ ହେଉଛି ସୁନ୍ଦର ହବା ଦରକାର।
ମୁହଁ ଉପରେ ଅତ୍ୟାଚାର। ପୁଣି ବୁଦ୍ଧିର ଘର ହଉଛି କୋଉଟା? ମସ୍ତିଷ୍କ। ଆପଣମାନେ ଆଜି ଦେଖିବେ, ବାସ୍ତବିକ ମାନେ ଯୋଉ ମସ୍ତିଷ୍କ ହଉଛି ବୁଦ୍ଧିର ଘର, ସେଥିରେ ସୂକ୍ଷ୍ମ ଅଙ୍ଗ ଯୋଉ ବ୍ରେନ ରହିଛି, ସେଠି ଯୋଉ ସମସ୍ତ ଜିନିଷକୁ ଧାରଣା କରି ମଣିଷ ରଖୁଛି, ସେ ମୁଣ୍ଡଟାକୁ ବି ବିଭିନ୍ନ ପ୍ରକାର ଏପଟ ସେପଟ କରି ଅତ୍ୟାଚାର ଚଲେଇଛନ୍ତି। ଆପଣମାନେ ଆଜି ସମାଜରେ ଏଇଟା ଦୃଷ୍ଟି ନିକ୍ଷେପ କଲେ ଆପଣ ଦେଖିପାରିବେ। ରୂପକୁ ସଜେଇବାର ମନୋବୃତ୍ତିଟା ହେଉଛି ରୂପଜୀବୀର କାର୍ଯ୍ୟ। ତେଣୁ ସମାଜର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଧାର୍ମିକ ସମାଜରେ ମଧ୍ୟ ନିଜକୁ ସ୍ୱତନ୍ତ୍ର ବୋଲି ପରିଚୟ ଦେବା ପାଇଁ ପରିପାଟି ଦ୍ୱାରା ବେଶଭୂଷାକୁ ସ୍ୱତନ୍ତ୍ର କରୁଛନ୍ତି। ଆପଣମାନେ ଦେଖିବେ, ଲୋକେ ଯେମିତି ଜାଣିବେ ଯେ ଇଏ ଏଇ ଗୁରୁଙ୍କର ଦୀକ୍ଷିତ, ଇଏ ଏଇ ସମ୍ପ୍ରଦାୟର, ମୁଁ ସାଧାରଣ ଜୀବନ ହୋଇ ଅସାଧାରଣ ହେବି, ଏଇଟା ସମସ୍ତେ ଚାହାନ୍ତି। କିନ୍ତୁ କୋଉ ଦିଗରେ ଅସାଧାରଣ ହବା ଦରକାର? ଦେହ ଭାବ ଠାରୁ ଉର୍ଦ୍ଧ୍ୱକୁ ଯାଇ ମୁଁ ଅସ୍ଥିର ହେବାଟା ଅସାଧାରଣ, ନା ଦେହ ଭାବ ତେଜିଆ କରି ଅନ୍ତର ଭାବକୁ ଗ୍ରହଣ କରି ଅନ୍ତଃକରଣକୁ ସଜାଡ଼ି ସ୍ଥିର ହେଇଯିବାଟା ବାସ୍ତବରେ ସ୍ୱତନ୍ତ୍ର ହବାର ଯୋଉ ପ୍ରକୃତ ପରିଚାୟକ? ଏଇଟା କେହି ବୁଝନ୍ତି ନାହିଁ। ଏଇ ସ୍ୱତନ୍ତ୍ର ହେବାର ଭାବନା ହେଉଛି ଅନ୍ତର୍ଜଗତର। ବାହ୍ୟ ଢଙ୍ଗରେ ନିଜକୁ ସ୍ୱତନ୍ତ୍ର ଭାବରେ ସଜାଇଲେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା ଏଠାରେ ସୁଦୂର ପରାହତ। ମୁଁ ଆଧ୍ୟାତ୍ମିକ ଜୀବନ ପାଇଁ ସାଧାରଣ ଭାବରେ ଯୋଉ ପରିଧାନ ପରିପାଟି ଦରକାର, ତାହା ନିହାତି ଦରକାର, ତାହା ନିହାତି ଜରୁରୀ। ହେଲେ ସାମ୍ପ୍ରଦାୟିକ ସ୍ୱତନ୍ତ୍ରତାର ଭାବ ଆଧ୍ୟାତ୍ମିକ ଜୀବନର ପରିପନ୍ଥୀ ସ୍ୱଭାବ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରି, ଅନେକ ଲୋକ ୟାକୁ ଥଟ୍ଟା ଟାହୁଲି କରୁଛନ୍ତି। ମୁଁ ବହୁତ ଆଲୋଚନା ଦେଖିଛି, ଆଧ୍ୟାତ୍ମିକ ଆଲୋଚନା କହିଲେ କଣ ଗୁରୁ ଗ୍ରହଣ କରିବାଟା ନିହାତି ଦରକାର? କୌଣସି ଗୁରୁଙ୍କୁ ଗ୍ରହଣ କରି ତାଙ୍କ ବେଶଭୂଷା, ତାଙ୍କ ମନ୍ତ୍ର, ସେଥିରେ କଣ ନିଜକୁ ଅନ୍ତର୍ଭୁକ୍ତ କରିବାଟା ନିହାତି ଦରକାର? ଏମିତି ଅନେକ ଲୋକ କହୁଛନ୍ତି। ସେମାନେ ବୁଝନ୍ତିନି ଯେ ଯୋଗୀ ମୁନିଙ୍କର ଦେଶ ଏ ଭାରତ ବର୍ଷ। ବଶିଷ୍ଠ, ବିଶ୍ୱାମିତ୍ର, ଶାଣ୍ଡିଲ୍ୟ, ମାଣ୍ଡବ୍ୟ ଋଷି, ଅତ୍ରି ମୁନି, ଭରଦ୍ୱାଜ ଋଷି, ଯମଦଗ୍ନି ଋଷି, ଋଷି ମହର୍ଷିଙ୍କର ଇଏ ହେଉଛି ଦେଶ। ତେଣୁ ଗୁରୁ ପରମ୍ପରାଟା ଭାରତୀୟ ଦର୍ଶନ। ଭଗବାନ କୃଷ୍ଣ ଶିକ୍ଷା ଗୁରୁ ଗ୍ରହଣ କରି ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢିଛନ୍ତି। ଭଗବାନ ରାମଚନ୍ଦ୍ର ବଶିଷ୍ଠ ଋଷିଙ୍କ ଆଶ୍ରମରେ ପାଠ ପଢିଛନ୍ତି। ପଞ୍ଚଜନ୍ୟ ଶଙ୍ଖ ପାଇଲା ପରେ ଯାଇ ପରଶୁରାମଙ୍କ ଠାରୁ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧର କର୍ଣ୍ଣଧାର ହେବା ପାଇଁ ଧର୍ମ ଅଧର୍ମକୁ କେମିତି ସନ୍ତୁଳନ ରକ୍ଷା କରିବେ ତାର ଚେଷ୍ଟା କରିଛନ୍ତି। ତେଣୁ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିରେ ଆଗରୁ ରହିଛି, ରହିଥିବ। ତେବେ ଗୁରୁ ଗ୍ରହଣ କରି ମୁଁ ଯେ ନିଜକୁ ବେଶଭୂଷାରେ ସ୍ୱତନ୍ତ୍ର କରିବି, ଏଇଟା ଆଧ୍ୟାତ୍ମିକ ଜୀବନର ବିରୋଧାଭାସ। ତେଣୁ ସଜନ ବୃନ୍ଦ, ଆମ ସଂସ୍କୃତିରେ କଳାକୁ ମଧ୍ୟ ସୁନା ବୋଲି କୁହାଯାଇଛି। ଦେଖନ୍ତୁ, ଜଗନ୍ନାଥ ଆମର କାଳିଆ ସୁନା, କାଳିଆ ଠାକୁର, ଅଧା ଗଡା ଦିଅ ହେଲେ ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି ମାନ୍ୟତା ଦିଆଯାଇଛି। ଆମ ଦେଶରେ ଏଇ ଯୋଉ ଦର୍ଶନଟା ଦେଖନ୍ତୁ, ଆମ ରାଜ୍ୟରେ ଉତ୍କଳ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର କେଡ଼େ ଦିବ୍ୟ ଚେତନା। ଆମ ଦେଶରେ ଗୋରା କଳାର ପ୍ରଭେଦ ବିଲକୁଲ ଦେଖାଯାଏ ନାହିଁ। ଏବେ ଅବଶ୍ୟ ବିଦେଶୀ ସଭ୍ୟତାର ଅନୁପ୍ରବେଶ ହେବା ଦ୍ୱାରା ମଣିଷ ତା ଦ୍ୱାରା ପ୍ରଭାବିତ ହେଇଛି ଏବଂ ସେଇ ପାଶ୍ଚାତ୍ୟ ସଭ୍ୟତାର ଅଭିମୁଖୀ ହେଇଯାଇଛି। ତେଣୁ ଏବେ ମଣିଷର ରୂପଚର୍ଯ୍ୟା ଦରକାର। ବୋହୂଟିଏ ଖୋଜିଲେ ପ୍ରଥମେ ସୁନ୍ଦର ରୂପ ଖୋଜୁଛନ୍ତି, କିନ୍ତୁ ଅତୀତକୁ ଆମେ ଲକ୍ଷ୍ୟ କରିବା, ପୁରୁଷଟି ସୁନ୍ଦର, ବୁଢା ଯିଏ 80 ବର୍ଷ ହେଲାଣି ସେ ଗୋରାତକତକ ସୁନ୍ଦର, କିନ୍ତୁ ତାଙ୍କ ସ୍ତ୍ରୀ ହଉଛି ନିପଟ କାଳି। ସେଠି ରୂପ ଦେଖିନାହାନ୍ତି, ସେଠି ଗୁଣକୁ ଦେଖିଛନ୍ତି। ତେଣୁ ସଜନ ବୃନ୍ଦ, ଏବେ କଣ ହେଇଛି, ଯେଉଁମାନେ ଆତ୍ମଜ୍ଞାନର କଥା କହୁଛନ୍ତି ସେମାନଙ୍କର ମଧ୍ୟ ବ୍ୟତିକ୍ରମ ଦେଖାଯାଉଛି। ତୁଣ୍ଡରେ ସମଦୃଷ୍ଟି ସମ୍ପନ୍ନ କଥା କହନ୍ତି, ହେଲେ ସୁନ୍ଦର ରୂପକୁ ଦେଖିଲେ ପ୍ରସନ୍ନ ହେବାର ଭାବଟା ମୁହଁରୁ ଫୁଟି ଉଠେ। ତେଣୁ ପ୍ରାୟ ସମସ୍ତେ ଏବେ ରୂପର ପୂଜାରୀ ସାଜିଛନ୍ତି। ବୋହୂଟି ବିବାହ ପରେ ଯେତେବେଳେ ଉଗ୍ର ରୂପ ଦେଖାଉଛି, ସେତେବେଳେ ଗୁଣଟାକୁ ଲୋଡ଼ା କରୁଛନ୍ତି। ମିଳିବ କୋଉଠୁ? ମଣିଷର ମାନସିକ ବିକୃତି ଘଟିଛି। ତେଣୁ ସଜନ ବୃନ୍ଦ, ତେବେ ଆଲୋଚ୍ୟ ବିଷୟବସ୍ତୁ ଆଜି କଣ ହେଲା ନା, ସମସ୍ତଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦେଖିବାର ପରିକଳ୍ପନା ଦୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିବ। ଗୋଟିଏ କଥା ମନେ ପଡେ, ସ୍ୱାଧୀନତା ସଂଗ୍ରାମ ବେଳର କଥା। ମନ ଧ୍ୟାନ ଦେଇ ଶ୍ରବଣ କରିବେ କଥାକୁ। ମାନେ ସେ ଯୋଉ ରୂପର କଥାଟେ, ରୂପଚର୍ଯ୍ୟାର କଥାଟି ମୁଁ ଆଲୋଚନା କରୁଛି, କେମିତି ମଣିଷର ଦୃଷ୍ଟିଭଙ୍ଗୀ, ସ୍ୱାଧୀନତା ବେଳର କଥା ମୁଁ ଯୋଉଟା ଇତିହାସରୁ ପଢିଛି। ତେବେ ସଜନ ବୃନ୍ଦ, ଏଇ ଯୋଉ କଥାଟା ମୁଁ କହିବାକୁ ଯାଉଛି, ହରେକୃଷ୍ଣ ମହତାବ ତାଙ୍କ ଯୋଉ ଓଡ଼ିଶା ଇତିହାସ ରଚନା କରିଛନ୍ତି, ପୁସ୍ତକର ମୁଖବନ୍ଧରେ ଏ କଥାଟିକୁ ସିଏ ପ୍ରକାଶ କରିଛନ୍ତି। 1942 ମସିହାରେ ଅହମ୍ମଦନଗର ପୋର୍ଟ ଚାନ୍ଦବିବି କିଲା ଜେଲରେ ଯେତେବେଳେ 3.5 ବର୍ଷ ସିଏ ରହିଥିଲେ। ସେ ତ ଏକୁଟିଆ ନୁହେଁ, ରହିଥିଲେ ମୌଲାନା ଆବୁଲ କାଲାମ ଆଜାଦ, ନେହେରୁ, ମିଷ୍ଟର ଅସଫ ଅଲ୍ଲୀ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଘୋଷ, ଡାକ୍ତର ପଟ୍ଟାଭି ସୀତାରାମାୟା, ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଆଚାର୍ଯ୍ୟ କୃପାଳିନୀ, ଏମାନେ ସମସ୍ତେ ବନ୍ଦୀ ହେଇକରି ଥିଲେ। ସେଇ ସମୟରେ ହରେକୃଷ୍ଣ ମହତାବ ଯୋଉଠି ଅଛନ୍ତି, ନେହେରୁ, ପଣ୍ଡିତ ନେହେରୁ ଦୌଡ଼ି ଆସିକିରି ମହତାବଙ୍କୁ ଗୋଟାଏ ବହିର ମାନେ ପୃଷ୍ଠାଟେ ଖୋଲେଇ ଦେଲେ। ଖୋଲି ଦେଇକି ଦେଖାଉଛନ୍ତି, ସେ ବହିଟାର ନାଁ ହେଉଛି The Making of Indian Princess। ସେ ତାର ଲେଖକ ହଉଛନ୍ତି ମିଷ୍ଟର ଏଡୱାର୍ଡ ଥମ୍ପସନ। ସେ ବହିର ହଉଛନ୍ତି ଲେଖକ। ସେଥିରେ ଲେଖାଥିବା ଜିନିଷଟା ସେ ଦେଖାଉଛନ୍ତି, Notorious shrine of Jagannath, the uncouth temple where an incompressible people reverenced ugliness as the personification of divine attributes, and Brahminism seemed of flaunt its difference from all other religions of the modern world. ଏଇ ଯୋଉ ଇଂଲିଶ ଭର୍ସନ, ୟାର ଅନୁବାଦଟା ଏହିପରି ଯେ ଦୁର୍ନାମରେ ପ୍ରସିଦ୍ଧ ଜଗନ୍ନାଥ ତୀର୍ଥ, ଯେଉଁଠାରେ ଅଛି ଏକ କୁତ୍ସିତ ମନ୍ଦିର, ସେ କହୁଛନ୍ତି ଯେଉଁଠାରେ ଅଛି ଏକ କୁତ୍ସିତ ମନ୍ଦିର, ସେଠାରେ କିମ୍ଭୂତ କିମ୍ବାକାର ଲୋକେ କୁତ୍ସିତତାକୁ ଈଶ୍ୱରଙ୍କର ଗୁଣ ବୋଲି ମନେକରି ପୂଜା କରୁଛନ୍ତି ଓ ବ୍ରାହ୍ମଣ୍ୟ ଧର୍ମ ପୁଣି ଏ ପୂଜାକୁ ଆଧୁନିକ ଜଗତର ଅନ୍ୟ ଧର୍ମ ଠାରୁ ବଡ଼ ବୋଲି ମନେକରି ଗର୍ବ କରୁଛନ୍ତି। ଏଇଟା ସେଥିରେ ସେ ଲେଖିଛନ୍ତି। କିଏ ନା ଏଡୱାର୍ଡ ଥମ୍ପସନ, ବିଦେଶୀ ଦାର୍ଶନିକ, ତାଙ୍କ ଦୃଷ୍ଟିଭଙ୍ଗୀରେ ଏଟାକୁ ସେ ପ୍ରତିପାଦନ କରିଛନ୍ତି। ଏଥିରୁ ଅନୁମାନ କରନ୍ତୁ, ବିଦେଶୀ ମାନେ ରୂପଗ୍ରାହୀ ନା ଗୁଣଗ୍ରାହୀ? ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ପୂଜିତ, ଯେଉଁ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥଯାତ୍ରା ହେଲେ ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏନି। ଚୀନ, Japan, America, Indonesia, Nigeria, Philippines, Brazil, କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏନି। କିନ୍ତୁ ପୃଥିବୀର କୋଣ ଅନୁକୋଣରୁ ଭକ୍ତ, ଶିଷ୍ୟ, ଅନୁଗତ, ଆଶ୍ରିତ, ଆଧ୍ୟାତ୍ମିକ ପ୍ରେମୀ ମାନେ ଚୁମ୍ବକ ଲୁହାକୁ ଟାଣିଲା ଭଳି ଉତ୍କଳ ପ୍ରଦେଶର ବଡ଼ଦାଣ୍ଡ ପୁରୀକି ଧାଇଁ ଆସନ୍ତି। ତେବେ ସେଇ ବିଶ୍ୱ ବ୍ରହ୍ମାଣ୍ଡର ଦେବତାକୁ ସେ କୁତ୍ସିତ କଦାକାର ବୋଲି କହିଛନ୍ତି, କିମ୍ଭୂତ କିମ୍ବାକାର ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଲକ୍ଷ୍ୟ କରନ୍ତୁ ଆପଣମାନେ, ତେବେ ସେମାନେ ରୂପଗ୍ରାହୀ ନା ଗୁଣଗ୍ରାହୀ? ଭାରତୀୟ ଦର୍ଶନ ଠାରୁ, ଭାରତୀୟ ଦୃଷ୍ଟିଭଙ୍ଗୀ ଠାରୁ ସେ ଭିନ୍ନ କି ଏକ? ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶାର କଳା ଠାକୁରଙ୍କୁ କାଳିଆ ସୁନା ବୋଲି କହି ଓଡ଼ିଆ ଲୋକମାନେ ଗୌରବାନ୍ୱିତ ହେଉଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ କୌଣସି ବସ୍ତୁ, ପଦାର୍ଥ, ଜୀବ ଅସୁନ୍ଦର ନୁହେଁ, ସମସ୍ତେ ସୁନ୍ଦର। ଏ ଭାବନା କେବଳ ଜଣେ ସଚ୍ଚା ଆଧ୍ୟାତ୍ମିକବାଦୀର ଗୁଣ ହେଇପାରେ, ଅନ୍ୟମାନେ ଏ ଭାବନା ଆଣିପାରିବେନି। ବାହ୍ୟ ଦୃଷ୍ଟିରେ ଦେଖିଲେ ସୁନ୍ଦର ସୁନ୍ଦର, କଳା ଗୋରା ପ୍ରଭେଦଟା ଦେଖାଯିବ। ତେଣୁ ପ୍ରକୃତ ଗୁରୁ ତାଙ୍କର ପ୍ରକୃତ ସତ୍ୟନିଷ୍ଠ ଶିଷ୍ୟ ଠାରୁ ଏ ଭାବନାଟା ଆଶା କରିପାରିବେ, ଅନ୍ୟମାନେ ନୁହେଁ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନାରେ କହିବା, ମୋତେ ଯେଉଁ ରୂପ ଦର୍ଶନ କରାଉଛ ହେ ଠାକୁରେ, ସେହି ରୂପ ମୋତେ ତୁମର ସତ୍ୟ ଶିବ ସୁନ୍ଦର ମୂର୍ତ୍ତି ପରି ପ୍ରତୀୟମାନ ହେଉ। ହଁ, ମୁଁ ଭୁଲି ଯାଇଛି, ମୁଁ ତ ରୂପ ସେହି ରୂପ ମତେ ଦର୍ଶନ କରାଅ ଯେଉଁଠି ସୁନ୍ଦରତମ, ଏଟା ପୂର୍ବବର୍ତ୍ତୀ ଭିଡିଓରେ ଆଲୋଚନା କରିଥିଲି। ତେବେ ମୁଁ ଆଜି ଆଲୋଚନା କରିବି ଯେ ସେହି ପଦ ଯୁଗ୍ମ ଦର୍ଶନ କରାଅ ଯେଉଁଠି ପରମଧାମ। କିନ୍ତୁ ଭାବାବେଶରେ ମୁଁ ପୂର୍ବବର୍ତ୍ତୀ କଥା ଗୁଡ଼ିକ କହିଲି। ତେବେ ସଜ୍ଜନ ବୃନ୍ଦ, ଆଜିର ଆଲୋଚନା ପ୍ରକୃତରେ ଯେ ପାଦ ଦର୍ଶନର କଥା। ସେହି ପଦଯୁଗ୍ମ ଦର୍ଶନ କରାଅ ଯେଉଁଠି ପରମଧାମ। ଗୁରୁଙ୍କର ପାଦ ପଦ୍ମ ହେଉଛି ପରମ ଧାମ। ଗତ ପର୍ଯ୍ୟାୟରେ ମୁଁ କେତେଥର କହିଛି ଯେ ପାଦ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ପା ହେଉଛି ପାପ, ଦ ହେଲା ଦହନ, ପା ହେଲା ପାପି, ଦ ହେଲା ଦୟା। ପାପକୁ ଯିଏ ଦହନ କରନ୍ତି ସେ ଗୁରୁଙ୍କର ପାଦ, ଇଷ୍ଟଙ୍କର ପାଦ। ପାପୀକୁ ଯିଏ ଦୟା କରନ୍ତି ସିଏ ହେଉଛନ୍ତି ଗୁରୁଙ୍କର ପାଦ। ଧ୍ୟାନ ମୂଳଂ ଗୁରୁପାଦ, ପୂଜା ମୂଳଂ ଗୁରୁପାଦ, ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ଏକଥା ଶାସ୍ତ୍ରରେ ରଚନା ହେଇଛି। ତେଣୁ ସଜନ ବୃନ୍ଦ, ତେବେ କଥା ହଉଛି କଣ ନା, ଶିଷ୍ୟ ଯିଏ ଶିଷ୍ୟ ଗ୍ରହଣ କଲା ସେ କାହିଁକି ପାଦକୁ ବନ୍ଦନା କରେ? କୋଉଠି ଆପଣ ଦେଖିବେନି ଯେ ପେଟ ବନ୍ଦନା ହେଇଛି କି ପିଠି ବନ୍ଦନା ହେଇଛି। ସବୁବେଳେ ଗୁରୁଙ୍କର ଇଷ୍ଟଙ୍କର ପାଦକୁ ବନ୍ଦନା କରାଯାଏ। ତେଣୁ ପାଦପଦ୍ମ ହେଉଛି ପରମଧାମ, ସକଳ ତୀର୍ଥର ସମାନ ସମାହାର, ସମନ୍ୱୟ ସ୍ଥଳୀ, ସର୍ବତୀର୍ଥର ସମନ୍ୱୟ ସ୍ଥଳୀ। ତେଣୁ ସଜନ ବୃନ୍ଦ, ଶିଷ୍ୟ କେବେ ପଦବୀ ଲାଳସା ନ ରଖି ପାଦରେ ମନ ଲଗେଇବା ଉଚିତ।
ଭାଗବତରେ ମଧ୍ୟ ଅଛି, ସେପାଦ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ। ପଦବୀ ଲାଳସା ରଖିଲେ ସ୍ୱାର୍ଥପରତା ବସା ବାନ୍ଧେ ମନ ଭିତରେ, ହୃଦୟରେ। ପଦବୀରେ ଆସୀନ ହେଲା ପରେ ଅହଙ୍କାର ସୃଷ୍ଟି ହୁଏ, ଭକ୍ତି ନଷ୍ଟ ହୋଇଯାଏ। ପାଦରେ ମନ ଦେଲେ ଭକ୍ତି ଉଦୟ ହୁଏ। ତେଣୁ ପାଦ ହଉଛନ୍ତି ଶରଣ ପ୍ରଦାନକାରୀ, ପାଦ ହଉଛନ୍ତି କ୍ଷମାଦାୟକ। ତେବେ ପଦବୀରେ ଆସୀନ ହେଲା ପରେ ମଧ୍ୟ ଯଦି ପାଦରେ ଲୟ ଥାଏ, ତେବେ ଅହଙ୍କାର ସୃଷ୍ଟି ହେବନି, ମନ ଭିତରେ ସରଳତା ବଜାୟ ରହିବ। ତେବେ ସଜ୍ଜନ ବୃନ୍ଦ, ଆଜି ସମାଜରେ ଅନେକ ଲୋକ ନିଜକୁ ଧାର୍ମିକ ବୋଲି ଘୋଷଣା କରୁଛନ୍ତି, ମାତ୍ର ପଦବୀର ତୀବ୍ର ଲାଳସାରେ ସେମାନେ ପଥଚ୍ୟୁତ। ତେଣୁ ଅନ୍ୟର ନିନ୍ଦା ଗାଇବା, କୁତ୍ସାରଟନା କରିବା, ଅନ୍ୟକୁ ମାନେ ଅନ୍ୟର ଚରିତ୍ର ସମ୍ପର୍କରେ ନକାରାତ୍ମକ ମନ୍ତବ୍ୟ ଦେବା, ଏଗୁଡ଼ାକ ଆପଣ ଦେଖୁଥିବେ ଆଜି ସମାଜରେ। ଅନ୍ୟର ପ୍ରତିଭାକୁ ଦେଖି, ବଳିଷ୍ଠ ଯୋଉ ଗୋଟେ ପାରିଲା ପଣିଆକୁ ଦେଖି ଈର୍ଷାନ୍ୱିତ ହେବା, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆଧ୍ୟାତ୍ମିକ ଜଗତରେ ମଧ୍ୟ ଦେଖିବେ, ମାନେ ଯୋଉ ଗୋଟିଏ ଗୁରୁଙ୍କର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଇ ଗୁରୁ ଭାଇ ଗୁରୁ ଭାଇ, ଗୁରୁ ଭଉଣୀ ଗୁରୁ ଭଉଣୀ ଭିତରେ ମଧ୍ୟ ଗୋଟେ ପ୍ରତିଯୋଗିତାମୂଳକ ପ୍ରତିଦ୍ୱନ୍ଦିତା ଚାଲିଛି, ଏଇଟା ଆପଣ ଲକ୍ଷ୍ୟ କରୁଥିବେ। ତେଣୁ ପାଦ ପଦ୍ମକୁ ଚିନ୍ତା କଲେ ଯେଉଁ କୃପା ଝରିବ, ସେଠାରେ ବନ୍ଧନରେ ପକାଇବା ଭଳି ଯୋଉ ଉନ୍ମୁକ୍ତ ଦ୍ୱାର ଗୁଡ଼ିକ ଆମ ଭିତରେ ରହିଛି, ଅଦୃଶ୍ୟ ତତ୍ତ୍ୱ, ସେଗୁଡ଼ିକ ବନ୍ଦ ହେଇଯିବ। ପଦବୀର ମୋହରେ ପଡ଼ିଗଲେ ବନ୍ଧନରେ ପଡ଼ିବାର ସମସ୍ତ ଦ୍ୱାର ଖୋଲା ହେଇଯିବ। ତାପରେ କଣ ହବ? ସବୁ ଜାଣି ମଧ୍ୟ ଜୀବ ଅଜଣାର ଖୋଳପା ଭିତରେ ଆବଦ୍ଧ ହୋଇ ଯିବ। ଜଣା ନଥିଲେ ବି କହିବ ମୁଁ ସବୁ ଜାଣିଛି। ଯୋଉ ଜିନିଷ ଜାଣିନି ଅହଙ୍କାରରେ ମୁଁ ସବୁ ଜାଣିଛି, ତୁମେ କଣ କହିବ? ମୁଁ ତ ସବୁ ଜାଣିଛି, ତୁମେ ଛୋଟିଆ ପିଲା କଣ କହିବ? ମୋର କେତେ ଏକ୍ସପିରିଏନ୍ସ ଅଛି, ମୋର ଅନେକ ଦିନର ଅଭିଜ୍ଞତା। ଦିନ ମାପି ବସିବେ, ଦିନ ମାପିଲେ ମଣିଷ ହିଂସ୍ରୁକ ହେଇଯାଏ। ତେବେ ଆସନର ଅନ୍ୟ ନାମ ହଉଛି ଅହଙ୍କାର। ମୁଁ ଯାହା ଜାଣିଛି ତାହା ଠିକ, ଆଉ ଯିଏ ଯେତେ କହିଲେ ବି ତାହା ଶୁଣିବି ନାହିଁ, ସେ କହୁଥିଲା ବେଳେ ସେ କଥାକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିବି। ଏହା ହେଉଛି ବନ୍ଧନର କାରଣ। ଏହା ମଣିଷକୁ ବନ୍ଧନରେ ପକେଇ ଦିଏ, ଚିତ୍ତବୃତ୍ତିରେ ଅଳିଆ ଲାଗିଯାଏ, ଚିତ୍ତ ମୁକ୍ତ ହେଇପାରେ ନା। ତେଣୁ ସଜନ ବୃନ୍ଦ, ସାଧନାରେ ଏଇ ଭାବନା ଗୁଡାକ ବାଧକ ସାହାଯ୍ୟ। ଆପଣା ପ୍ରୌଢ଼ି ନିଜକୁ ଅଜ୍ଞ ସଜାଇ ଦିଏ। ଯେ ନିଜକୁ ପ୍ରୌଢ଼ି ଦେଖାଏ, ପ୍ରୌଢ଼ ବୋଲି ଭାବେ, ପରିପକ୍ୱ ବୋଲି ଭାବେ, ଏହା ପ୍ରକୃତ ଧର୍ମର ଲକ୍ଷଣ ନୁହେଁ। ନିଜ ମନୋବୃତ୍ତି, ନିଜ ମତ, ନିଜ ପଥ ସର୍ବଗ୍ରାହ୍ୟ କରିବାର ଯୋଉ ପ୍ରଚେଷ୍ଟା, ଏଥିରୁ ସୃଷ୍ଟି ହୁଏ ସାମ୍ପ୍ରଦାୟିକତା, ସମ୍ପ୍ରଦାୟବାଦ। ସମୂହ ସ୍ୱାର୍ଥ ବଳି ପଡ଼ିଯାଏ, ଗୋଷ୍ଠୀଗତ ସ୍ୱାର୍ଥ ବାଦର ଏଠି ଉନ୍ମେଷ ହୁଏ। ତାପରେ କଣ ହୁଏ? ସୁନା ଘର ଚୁନା ହେଇଯାଏ। ଆଉ ତେଣୁ ଈଶ୍ୱରଙ୍କୁ ଏଇ ପ୍ରାର୍ଥନା କରିବା ଉଚିତ, ହେ ପ୍ରଭୁ, ସେହି ପଦଯୁଗ୍ମ ମତେ ଦର୍ଶନ କରାଅ ଯାହା ମୋ ପାଇଁ ପରମଧାମ ହୋଇଥିବ, ଯେଉଁଠି ମୁଁ ପରମ ସତ୍ତାକୁ ଉପଲବ୍ଧି କରି ସଦା ସର୍ବଦା ଜ୍ଞାନ ଅମୃତକୁ ପାନ କରୁଥିବି, ଭକ୍ତିରେ ତଲ୍ଲୀନ ହୋଇ ଅମୃତର ସ୍ପର୍ଶ ପାଉଥିବି। ଅର୍ଥାତ୍ ହେ ଈଶ୍ୱର, ହେ ଗୁରୁସ୍ୱାମୀ, ଏ ସୃଷ୍ଟି ତୁମର, ତୁମେ ଯେଉଁଠି ନାହଁ ଏପରି ସୃଷ୍ଟିରେ ବ୍ରହ୍ମାଣ୍ଡରେ କୌଣସି ସ୍ଥାନ ନାହିଁ। ତୁମେ ସବୁଠି ପୂରି ରହିଛ, ତୁମର କୈବଲ୍ୟ ପଦ ଚିହ୍ନ ସବୁଠାରେ ଅଙ୍କିତ ହୋଇଛି, ହେଲେ ମୋତେ ତାହା ପରିଦୃଶ୍ୟ ହେଉନାହିଁ। ସେଇଥିପାଇଁ ମୋ ଭିତରେ ବିଭେଦ, ମନାନ୍ତର ଆଉ ମତାନ୍ତର। ଏତିକି ଦୟା କର, ଏ ବିଶ୍ୱର ଯେଉଁ କ୍ଷେତ୍ରରେ ମୁଁ ଅବସ୍ଥାନ କରୁଥିବି ସବୁଠି ମୋତେ ତୁମରି ପଦ ଦର୍ଶନ ହେଉ, ମୋତେ ସକଳ ବିଶ୍ୱ ଭୁବନ ପବିତ୍ର ଲାଗୁ, ଧରିତ୍ରୀର ପ୍ରତ୍ୟେକଟି ଅଂଶ ମୋ ପାଇଁ ତୁମର ତୀର୍ଥଭୂମି ପାଲଟି ଯାଉ, ପ୍ରତ୍ୟେକଟି ଧୂଳିକଣା ତୁମର ପଦରେଣୁ ହେଇଯାଉ, ସମଗ୍ର ପୃଥିବୀ ହୋଇଯାଉ ପରମଧାମ। ଏ ଦିବ୍ୟ ଚେତନାରେ ମୋତେ ଚୈତନ୍ୟଶୀଳ କରାହ ଠାକୁରେ। ପର ଆପଣାର ଭାବ ହୃଦୟରୁ ନିମୂଳେ ନିର୍ବାପିତ ହେଇଯାଉ, ସମୂଳେ ଧ୍ୱଂସ ହେଇଯାଉ। ବିଶ୍ୱଭୁବନ ତୁମର ପବିତ୍ର ଲୀଳା କ୍ଷେତ୍ର ବୋଲି ମୋର ଭିତରେ ଅନୁଭବ ହେଉ। ସକଳ ପ୍ରାଣୀ ଜଗତ ତୁମର ଲୀଳା ସହଯୋଗୀ, ଏ କଥାକୁ ମୁଁ ହୃଦୟଙ୍ଗମ କରେ, ସବୁରି ଭିତରେ ତୁମକୁ ଦର୍ଶନ କରାଏ। ମୋର ଗୁରୁ ନାରାୟଣ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ପାଦ ତଳେ ଶରଣ ନେବା ପରେ ଏଇ ଅନୁଭବ ମୋ ଭିତରେ ଜାଗ୍ରତ ହେଇଛି। ପ୍ରକୃତରେ ବିଶ୍ୱବ୍ରହ୍ମାଣ୍ଡ ବିରାଟ ଶିକ୍ଷାଳୟ। ବୁଦ୍ଧିର ବିକାଶ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବ ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଜ୍ଞାନ ହେଇପାରେ ନା। ମଣିଷ ଜୀବନ କାଳ ଭିତରେ ସମ୍ପୂର୍ଣ୍ଣ ଜ୍ଞାନକୁ ଅର୍ଜନ କରିପାରେ ନାହିଁ। ତାହା ଶେଷ ସିଦ୍ଧାନ୍ତ ନୁହେଁ। ମୁଁ ଯାହା ଜାଣିଛି, ମୁଁ ଯାହା ବୁଝିଛି, ତାହା ଶେଷ ସିଦ୍ଧାନ୍ତ ନୁହେଁ। ତାପରେ ଆହୁରି କିଛି ରହିଛି।
ତା ଉର୍ଦ୍ଧ୍ୱରେ ଆହୁରି କିଛି ପରମ ସତ୍ୟ ବାକି ରହିଯାଇଛି ମୋର ଜାଣିବାକୁ। ଯିଏ ଯେତେ ଜାଣିଲେ ମଧ୍ୟ ତା ଉର୍ଦ୍ଧ୍ୱରେ ଆହୁରି ପରମ ତତ୍ତ୍ୱ କିଛି ଅଛି। ଜୀବନ କାଳ ଭିତରେ ଯେତେ ଜ୍ଞାନ ଅର୍ଜନ କଲେ ବି ବହୁତ କିଛି ବାକି ରହିଯାଏ। ଏହା ଜଣେ ଗୁରୁଙ୍କର ପାଦ ତଳେ ଶରଣ ପଥି ଥିବା ସତ୍ୟନିଷ୍ଠ ଶିଷ୍ୟ ହିଁ ହୃଦୟଙ୍ଗମ କରିବ। ତେବେ ଗର୍ବ ଆସିବନି, ଅହଙ୍କାର ଆସିବନି। ତେଣୁ ପଦବୀରେ ଆସୀନ ହୋଇ ମଧ୍ୟ ସର୍ବଜ୍ଞାତା ବୋଲି ନିଜକୁ ପରିଚୟ ନ ଦେଇ ପଦଯୁଗ୍ମକୁ ସର୍ବଦା ଲୟ ରଖିବା ଉଚିତ। ଲକ୍ଷ୍ୟ ଦିଅ, ସବୁ ଅଭିମାନ ତୁଟିଯିବ, ସବୁ ସ୍ୱାଭିମାନ ଉଭେଇଯିବ, ସାମ୍ପ୍ରଦାୟିକତା ଦୂରେଇ ଯିବ, ବିଶ୍ୱ ଭ୍ରାତୃତ୍ୱ ସାକାର ରୂପ ନେବ। ଆମେ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଭ୍ରାତୃତ୍ୱ ବୋଲି ତୁଣ୍ଡରେ କଣ୍ଠ ଫଟେଇ ଚିତ୍କାର କରୁଛନ୍ତି, କିନ୍ତୁ ବିଶ୍ୱ ଭ୍ରାତୃତ୍ୱର ଯୋଉ ଦିବ୍ୟ ଭାବନା, ସେଟା ଚେତନାରେ ରହିବା ଦରକାର। ଯାହାର ଅନ୍ତର ବାହାର ସମାନ ତାକୁ କୁହାଯାଏ ଭକ୍ତ, ଶିଷ୍ୟ। ଯାହାର ଅନ୍ତର ବାହାର ସମାନ ନୁହେଁ, ସେ କପଟି, ସେ ଛଳନାପୂର୍ଣ୍ଣ ବ୍ୟକ୍ତି। ତେଣୁ ସଜନ ବୃନ୍ଦ, ସେଇ ପ୍ରଭୁଙ୍କର ପରମଧାମ ପଦ୍ମ ଯୁଗ୍ମକୁ ସବୁବେଳେ ଲୟ ରଖିବା, ତେବେ ଯାଇ ଏ ବିଶ୍ୱ ଆମକୁ ଅମୃତମୟ ଦେଖାଯିବ। ତେବେ ଆଜି ପ୍ରାର୍ଥନାର ଯୋଉ ପରିଭାଷା ଥିଲା, ମୁଁ ଆପଣମାନଙ୍କ ନିକଟରେ ଦୁଇ ଚାରୋଟି ଭିଡ଼ିଓରେ ତାକୁ କହିବା ପାଇଁ ଚେଷ୍ଟା କରିଛି। ଏ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ନିଜ ଜୀବନକୁ ସେଇ ଭାବରେ ଭାବାୟିତ କରି, ଚରିତ୍ରାୟିତ କରି ସଫଳ କରିବା ପାଇଁ ବିନମ୍ର ଅନୁରୋଧ। ତେବେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ପରମ ସତ୍ୟର ଅବତାରଣା କରିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।